ଆସ୍ଥା ଭୋଟରେ ହାରିଲେ ଫୁଲବାଣୀ ପୌରାଧ୍ୟକ୍ଷ ସ୍ମିତାରାଣୀ। ଫୁଲବାଣୀ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ନାମରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ମଙ୍ଗଳବାର ଆସ୍ଥା ଭୋଟ ହୋଇଛି। ଏଥିରେ ପୌରାଧ୍ୟକ୍ଷାଙ୍କ ବିରୋଧରେ 11 ଜଣ କାଉନସିଲର ମତଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଭୋଟ ନାକଚ ହୋଇଛି। ବାକି 10ଟି ଭୋଟ ପୌରାଧ୍ୟକ୍ଷାଙ୍କ ବିରୋଧରେ ଯାଇଛି। ଦୀର୍ଘ ଦିନରୁ ପୌରାଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବର ଅନ୍ତ ଘଟିଛି। ଆଗକୁ ପୌରାଧ୍ୟକ୍ଷାଙ୍କ ପଦବୀ ନେଇ ନିର୍ବାଚନ ହେବ। ସେହି ପର୍ଯ୍ୟନ୍ତ ଏହି ପଦବୀରେ ଜିଲ୍ଲାପାଳ ରହିବେ କିମ୍ବା ସେ ଆଉ କାହାକୁ ଦାୟିତ୍ୱ ଦେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ବିଜେଡି ଏବଂ ଅନ୍ୟ କାଉନସିଲରଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ସେମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ କନ୍ଧମାଳ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ ନିର୍ବାଚନ ଅଧିକାରୀ ଭାବେ ଯାଇ ଫୁଲବାଣୀ ପୌର ପରିଷଦରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ କାଉନସିଲରଙ୍କୁ ନେଇ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଆଲୋଚନା ସଫଳ ନ ହେବାରୁ ଭୋଟିଂ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 11 ଜଣ କାଉନସିଲର ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ। ଦିନ 1:30 ପରେ ଭୋଟ ଗଣତି ହୋଇଥିଲା। ଏଥିରେ ପୌରାଧ୍ୟକ୍ଷଙ୍କ ବିରୋଧରେ 10ଟି ଭୋଟ ପଡ଼ିଥିବା ବେଳେ ଗୋଟିଏ ନାକଚ ହୋଇଥିଲା।
ଆମ ଚେୟାରମ୍ୟାନଙ୍କ ବିପକ୍ଷରେ ସେଇଥିରେ ମୁଁ ଅଥରାଇଜ୍ ଏଜେଣ୍ଟ ଆମ ବିଜୁ ଜନତା ଦଳରୁ ମୋତେ ଆପଏଣ୍ଟ କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଉ ସେଇଥିପାଇଁ ମୁଁ ଆଜି ଭୋଟିଂ ପ୍ରୋସିଜର୍ ଆରମ୍ଭରୁ ଶେଷ ଯାଏଁ ମୁଁ ଏଇଠି ଥିଲି। ଆଉ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି, ସେମାନେ କେମିତି ଠିକ୍ ରୂପରେ ଏବଂ ଭୋଟ ଦେବେ, ସେଇଟା ମୁଁ ତଦାରଖ କରୁଥିଲି ଏବଂ ମୁଁ ଥିଲି ଆରମ୍ଭରୁ ଶେଷ ଯାଏଁ। ଏଇଟା ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରେଜେଣ୍ଟ, ତାଙ୍କ ସ୍ମିତାରାଣୀ ମହାନ୍ତିଙ୍କ ନାଁରେ ଆଗତ ହେଇଥିଲା ଏବଂ ଆମର କାଉନସିଲର ରାଜୁ ପାଢ଼ୀ ଏବଂ ଅନ୍ୟ ଆମର ଯେତିକି ଜଣ କାଉନସିଲର ଥିଲେ, ସେଇଥିରେ ଆମର 2 ଜଣ ସ୍ୱାଧୀନ କାଉନସିଲର ଏବଂ 2 ଜଣ ବିଜେପି ଦଳର କାଉନସିଲର ମଧ୍ୟ ଥିଲେ। 11 ଜଣ ଥିଲେ ଏବଂ ଭୋଟିଂ ହେଲା। ସେଥିରୁ 10 ଜଣଙ୍କର ମାନେ ଆମର ଯେଉଁ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଆଉ କିନ୍ତୁ ଏବଂ ଜଣେ ଗୋଟିଏ ଭୋଟ ଦୁର୍ଭାଗ୍ୟବଶତଃ ନାକଚ ହେଇଥିଲା। କିନ୍ତୁ ଆମର 2/3 ମେଜରିଟି ଯେଉଁ ଆସିବା କଥା ଆଗତ ହେଇକି ସ୍ମିତାରାଣୀଙ୍କର ତାଙ୍କୁ ଏଇ ଚେୟାରମ୍ୟାନ୍ ପଦରୁ କାଢ଼ିବା ପାଇଁ ଆମର ଭୋଟିଂ ହେଇଥିଲା ଏବଂ ଭୋଟିଂ ସରିଯାଇଛି।
ଆମେ 11 ଜଣ କାଉନସିଲର ତାଙ୍କ ବିରୋଧରେ ଆଣିଥିଲୁ। ଆମର 19 ତାରିଖରେ ଥିଲା, କିନ୍ତୁ ତାହା କ୍ୟାନସଲ୍ ହେଇ ଆଜି 23 ତାରିଖରେ ତା'ର ସମୟ ନିର୍ଦ୍ଧାରିତ କରାଯାଇଥିଲା ଏବଂ ଆମେ 11ଟା ବେଳେ ମିଟିଂ ହେଇ 12ଟା ବେଳେ ଭୋଟ ଦେଇଥିଲୁ ଏବଂ ଘଣ୍ଟେରେ ଡିକ୍ଲାରେସନ୍ ଥିଲା, ତାପରେ ଡିକ୍ଲାରେସନ୍ କଲେ ଆଉ ଆମକୁ ବିଜୟର ସୂଚନା ଦେଇଥିଲେ। ଆମେ ବିଜେଡ଼ିର 7 ଜଣ କାଉନସିଲର ଥିଲୁ, 2 ଜଣ ସ୍ୱାଧୀନ ଥିଲେ ଏବଂ 2 ଜଣ ବିଜେପି କାଉନସିଲର ଥିଲେ।
ଟୋଟାଲ କେତେ ଭୋଟିଂ ଦେଇଥିଲେ, କେତେଟା ଭୋଟ ହେଲା?
ଆମେ 11 ଜଣ ଭୋଟିଂ କରିଥିଲୁ, ସେଥିମଧ୍ୟରୁ ଗୋଟିଏ ଭୋଟ ଖାରଜ ହେଇଥିଲା ଏବଂ 10ଟି ଭୋଟ ଅନାସ୍ଥା ସପକ୍ଷରେ ମତଦାନ ହେଇଥିଲା। ମୁଖ୍ୟ କାରଣ ହେଲା ଚେୟାରପର୍ସନଙ୍କର ଦୁର୍ନୀତି, ତାଙ୍କର ଡେଭଲପମେଣ୍ଟ ପ୍ରତି ଅବହେଳା ଏବଂ ବାରମ୍ବାର ଡେଭଲପ୍ ପାଇଁ ଯେଉଁ ଆମର ମାସିକ ବୈଠକ ହେବା କଥା, ବୈଠକ କରନ୍ତି ନାହିଁ। ଆମର 2 ବର୍ଷ ଏଥି ମଧ୍ୟରେ 2 ବର୍ଷ ଏପ୍ରିଲ 2 ବର୍ଷ ଇଏ ଆସି 2 ବର୍ଷ 2-3 ମାସ ହେବ, କିନ୍ତୁ ମାତ୍ର 14ଟି ବୈଠକ ହେଇଥିଲା। ଲାଷ୍ଟର ବୈଠକର ମଧ୍ୟ ଆମକୁ ରେଜୁଲେସନ୍ କପି ମିଳିନଥିଲା। ତାପରେ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ମିଟିଂ କରାଯାଇନଥିଲା। ଏଣୁ ଆମେ ତାଙ୍କର କାର୍ଯ୍ୟକାରୀକୁ ନେଇକି ଆମର ମନ ଭିତରେ ଉତ୍କଣ୍ଠା ହେଇଥିଲା ଯେ ଆଙ୍କ ଦ୍ୱାରା ଆମେ ଚଳିପାରିବୁନୁ। ଏଣୁ ଯଦି ଆମେ ଆଙ୍କ ସହିତ ରହି କାମ କରିବୁ, ତାହେଲେ ଆମର ସହରର ବିକାଶ ହେଇପାରିବ ନାହିଁ। ସହରର ବିକାଶ ନହେଲେ ଆମମାନଙ୍କୁ ଯେଉଁ ଲୋକମାନେ ଆମକୁ ପ୍ରତିନିଧି କରିକି ଛାଡ଼ିଛନ୍ତି, ତାଙ୍କର ଯଦି ଆମେ କାର୍ଯ୍ୟ ନ କରିପାରିବୁ, ତାହେଲେ ଲୋକମାନଙ୍କ ଆଗରେ ଆମେ ନିନ୍ଦିତ ହେବୁ। ଏଣୁ ତାଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ।
ଫୁଲବାଣୀରୁ ରାକେଶ କୁମାର ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।